ଭାଉଜ, ଆଜି ତୁମର କି ରୋଷେଇ ହଉଛି କି?
ଆଜି ଆମ ମାଛ ଖଟା ହଉଛି।
ହେ, ସେ ମାଛ ମୋର ପସନ୍ଦ ନୁହେଁ।
ତୁମକୁ ତାହେଲେ କ'ଣ ଭଲ ଲାଗେ କି?
ମତେ ଚିକେନ ଭଲ ଲାଗେ।
ଚିକେନର କୋଉ ଆଇଟମଟା?
ମତେ ସେ ଭାଜା ଆଇଟମଟା ଭଲ ଲାଗେ।
ସେଇଟା ଭାଜା ଆଇଟମ ନୁହେଁ, ସେଇଟା ହେଉଛି ଚିକେନ ଫ୍ରାଏ।
ହଁ ମ, ସେଇଟା ବନେଇ ଦିଅ।
ୟାକୁ ବନେଇବା ପାଇଁ ଚିକେନରେ ମଖେଇବା ମସଲା। ସେଥିପାଇଁ ଦେବା ଅଦା ରସୁଣ ପେଷ୍ଟ, ଦେବା ଲେମ୍ବୁ ରସ, ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ପାଇଁ ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଦେବା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଶେଷରେ ଦେବା ମେଥି ପତ୍ର। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଢ଼େଇରେ ଦେବା ସୋରିଷ ତେଲ। ଚିକେନ ଭଲ ଭାବରେ ମ୍ୟାରିନେଟ୍ ହେଇଗଲା, ୟାକୁ ଏଇ ଗରମ ତେଲରେ ଦେଇଦେବା। ଏସବୁ ଏବେ ଭଲ ଭାବେ ଫ୍ରାଏ ହେଇଗଲା, ୟାକୁ ଏବେ ବାହାର କରିନେବା। ଏବେ ସେଇ ତେଲରେ ଦେବା ଭୁସୁଙ୍ଗା ପତ୍ର, ତାପରେ ଦେବା କଟା ପିଆଜ, କଟା କଞ୍ଚା ଲଙ୍କା, ଆଉ ଦେବା ଛେଞ୍ଚା ରସୁଣ। ୟାକୁ ହାଲକା ଭାଜି ନେବା। ତାପରେ ଏଇ ଭାଜି ରଖିଥିବା ଚିକେନ ସବୁକୁ ଦେଇଦେବା। ଏସବୁ ଭଲ ଭାବେ ହେଇଗଲା, ଶେଷରେ ଛିଞ୍ଚିବା ଚାଟ୍ ମସଲା। ତାପରେ ଏସବୁକୁ ବାହାର କରିନେବା। ଏବେ ଗାର୍ନିସିଂ ପାଇଁ ଦେବା ଧଣିଆ ପତ୍ର। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ ଫ୍ରାଏ।